ଜୟନାରାୟଣଙ୍କ ବୟାନକୁ ନେଇ ତେଜୁଛି ରାଜନୀତି। ନାଁ ନ ନେଇ ବିଜେପିକୁ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କଟାକ୍ଷ। କହିଲେ ନିଆଁ ଲାଗିସାରିଛି। ସେପଟେ ବିଜେପିର ଜବାବ, ପ୍ରସନ୍ନଙ୍କ ଦେହ ବିଜେଡିରେ, ମନ ବିଜେପିରେ। ଦୂର ହେବ ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଳୁ। ଅଧିକ ଦରରେ ଆଳୁ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ସବୁ ରାଜ୍ୟ ପ୍ରତି ସମଭାବନା ରଖିବାକୁ ମମତାଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ପୁରୀରୁ ନୌସେନାର ପରାକ୍ରମ ଦେଖିବ ବିଶ୍ୱ। ଡିସେମ୍ବର 4 ନୌସେନା ଦିବସରେ କୌଶଳ ଦେଖାଇବେ 40ଟି ଏୟାରକ୍ରାଫ୍ଟ, 15ଟି ଯୁଦ୍ଧ ଜାହାଜ। ପ୍ରେସମିଟ୍ କରି ସୂଚନା ଦେଲେ ନୌସେନା ଅଧିକାରୀ ଓ ଜିଲ୍ଲାପାଳ। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଅଞ୍ଚଳରେ ଲୁଟେରାଙ୍କ ରାଜ। ବିଶାଲ ଗାର୍ଡେନ ଆପାର୍ଟମେଣ୍ଟର ଏକାଧିକ ଫ୍ଲାଟ୍ରୁ ସିରିଜ୍ ଲୁଟ୍। କେହି ନଥିବା ବେଳେ କଳା କନା ବୁଲାଇଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ବାରଙ୍ଗରେ ପୁଅ ବୋହୂଙ୍କୁ ବାପା ନିଆଁ ଲଗାଇବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ବୋହୂର ମୃତ୍ୟୁ। ଆଇସିୟୁରେ ଗୁରୁତର ଅବସ୍ଥାରେ ପୁଅ ଦୀନବନ୍ଧୁଙ୍କର ଚାଲିଛି ଚିକିତ୍ସା। ଅଭିଯୁକ୍ତ ଅଟକ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଡିଜିପି ଆଇଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ସୁରକ୍ଷାକୁ ନେଇ ସବୁ ରାଜ୍ୟର ଡିଜିପିଙ୍କ ସହ ଚାଲିଛି ଆଲୋଚନା। ପ୍ରସ୍ତୁତ ହେଉଛି ଦେଶର ସୁରକ୍ଷାର ବ୍ଲୁ ପ୍ରିଣ୍ଟ। ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର ଉପରେ ଫୋକସ୍।